Hello friends, welcome back to Job in Odisha. Friends, Job in ଓଡ଼ିଶାରେ ଆସିଛି ଆପଣଙ୍କ ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ତରଫରୁ ନିଯୁକ୍ତିଟି। ଫ୍ରେଣ୍ଡସ୍, ଏଇ ନିଯୁକ୍ତିଟି ରହୁଛି ସବ୍ ଇନ୍ସପେକ୍ଟର ପୋଷ୍ଟଟି ପାଇଁ। ତ ଫ୍ରେଣ୍ଡସ୍, ଏଇ ଜବ୍ ନୋଟିଫିକେସନ୍ ବିଷୟରେ ବାକି ସବୁ ଆମେ ଡିଟେଲ୍ସ ଏଇ ଭିଡ଼ିଓଟିରେ ଜାଣିବା। ତ ଫ୍ରେଣ୍ଡସ୍, ଆମ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଇଚ୍ ଆଣ୍ଡ ଏଭ୍ରି ଡିଟେଲ୍ସ ପାଇପାରିବେ। ଆଣ୍ଡ ଫ୍ରେଣ୍ଡସ୍, ୟାକୁ ଆପ୍ଲାଏ କେମିତି କରିବେ, ୟାର ଅଫିସିଆଲ୍ କ'ଣ ଡିଟେଲ୍ସ ରହୁଛି, ଇଚ୍ ଆଣ୍ଡ ଏଭ୍ରି ଡିଟେଲ୍ସ ଆପଣ ଏଇ ଭିଡ଼ିଓରେ ମଧ୍ୟ ପାଇପାରିବେ। ବଟ୍ ଫ୍ରେଣ୍ଡସ୍, ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ନୂଆ, ତାହେଲେ ଖୁବ୍ ଶୀଘ୍ର ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣ ସବୁବେଳେ ଜବ୍ ନୋଟିଫିକେସନ୍ଟି ପାଇପାରିବେ ଏବଂ ଇଜିଲି ଆପ୍ଲାଏ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଏଇ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା ଏବଂ ଡିଟେଲ୍ସ ଗୁଡ଼ିକ ଜାଣିବା। ସୋ ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ commission ତରଫରୁ ଯେଉଁ ନୋଟିଫିକେସନ୍ଟି ରହୁଛି, ସେଇଟା ଆମେ ଜାଣିଛୁ କି ଆମର ସବ୍ ଇନ୍ସପେକ୍ଟର ପୋଷ୍ଟଟି ପାଇଁ ରହୁଛି। ତ ଏଥିରେ ଆମର ରିକ୍ରୁଟମେଣ୍ଟ ରହୁଛି, 87ଟି ପୋଷ୍ଟ ରହୁଛି, ଯେଉଁଟାକି Sub Inspector of Excise as initial appointee ରହୁଛି under Excise Commissioner Odisha, Cuttack. ତ ଆସନ୍ତୁ ଦେଖିବା ତା'ର କ'ଣ ସବୁ ଡିଟେଲ୍ସ ରହୁଛି। ଫ୍ରେଣ୍ଡସ୍, ଏଇ ଡିଟେଲ୍ସ ଗୁଡ଼ିକ ମଧ୍ୟ ଆପଣ ଆମ ଅଫିସିଆଲ୍ ୱେବସାଇଟ୍ jobinodisha.comରେ ବି ଭିଜିଟ୍ କରିକି ପାଇପାରିବେ। ଆମ ୱେବସାଇଟ୍ର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଆମ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ସେଇଠି ଇଚ୍ ଆଣ୍ଡ ଏଭ୍ରି ଡିଟେଲ୍ସ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ନେମ୍ ଅଫ୍ the post କ'ଣ ରହୁଛି। ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ ରହୁଛି। ଭ୍ୟାକେନ୍ସି ଟୋଟାଲ୍ ସିଟ୍ସ ରହୁଛି 87। ଅନରିଜର୍ଭ ପାଇଁ 46 କ୍ୟାଟେଗୋରୀ ଯାଉଛି। ୱିମେନ୍ରେ 15 ସିଟ୍ସ ଅଛି, SEBCରେ 15 ସିଟ୍ସ ଅଛି, ୱିମେନ୍ରେ 5 ଅଛି, SC 11 and women 4, ST 15, ସେଥିରେ ୱିମେନ୍ 5 ରହୁଛି, ESM ରହୁଛି 3, ଦେନ୍ SP ରହୁଛି 1। ତ PWD ଯେଉଁ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ସେମାନେ ଏଲିଜିବଲ୍ ନାହାନ୍ତି ଏଇ ପୋଷ୍ଟଟି ପାଇଁ। ଆସନ୍ତୁ ଦେଖିବା ଆପଣ ସାଲେରୀଟି କ'ଣ ପାଇପାରୁଛନ୍ତି। ସାଲେରୀଟି ଆପଣ ପାଇପାରୁଛନ୍ତି, ଆଜ୍ ଆପଣ ଯଦି ଇନିସିଆଲ୍ ଆପଏଣ୍ଟ ସିଲେକ୍ଟ ହେଉଛନ୍ତି, ଦେନ୍ ଆପଣ ₹15,000 per month ପାଇପାରୁଛନ୍ତି, ଯେଉଁଟାକି ଫର୍ଷ୍ଟ ଇୟର୍ ତକ୍, for the first one year, as per government GA and PG department notification. ଏଲିଜିବିଲିଟିରେ ଆପଣଙ୍କ ଏଜ୍ କ୍ରାଇଟେରିଆଟା ରହୁଛି, ଯେଉଁଟାକି must not be below 21 years and above 32 years is not allowed as on 1/1/2021. ତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ କିଛି ପାଇପାରିବେ, ଯେଉଁଟାକି SC, ST, SEBC, women, ex serviceman and in serviceman, contractual employees, ଯେଉଁଟାକି ଆପଣଙ୍କ ୟୁଜୁଆଲ୍ ରିଲାକ୍ସେସନ୍ ରହିପାରୁଛି। ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି? That candidate ଯେଉଁମାନେ ଆପ୍ଲାଏ କରୁଛନ୍ତି ଏଇ ପୋଷ୍ଟଟି ପାଇଁ, they must have pass bachelor's degree, ତ ଡିଗ୍ରୀ ରହିବ, in any discipline from a recognized university. ତ ଏଥିରେ any degree students can apply. Candidate must have passed ME standard HSC examination with Odia as a language subject. ତ ଓଡ଼ିଆ ଲାଙ୍ଗୁଏଜଟି ମ୍ୟାଣ୍ଡେଟରୀ ରହୁଛି ଆଣ୍ଡ ଏନି ଡିଗ୍ରୀ ଆପ୍ଲାଏ କରିପାରିବେ। ଆଣ୍ଡ ବାକି ଡିଟେଲ୍ସ ଗୁଡ଼ିକ ଆପଣ ତାଙ୍କ ଅଫିସିଆଲ୍ ୱେବସାଇଟ୍ ww.ossc.gov.inରେ ଆପଣ ପାଇପାରିବେ। ସେଇଠି ଆପଣ other plan of examination including syllabus, selection process, ତ ଯେତେବେଳେ ଆପଣ ଆପ୍ଲାଏ କରିବେ, ଆପଣ ଇଚ୍ ଆଣ୍ଡ ଏଭ୍ରି ଡିଟେଲ୍ସ ମଧ୍ୟ ପାଇପାରିବେ। ତ ତାଙ୍କ ଅଫିସିଆଲ୍ ୱେବସାଇଟ୍ଟିକୁ ଆପଣ ଭିଜିଟ୍ କରନ୍ତୁ, ସେଇଠି ଆପଣ ଇଚ୍ ଆଣ୍ଡ ଏଭ୍ରି ଡିଟେଲ୍ସ ମଧ୍ୟ ପାଇଯିବେ। ତ ଫ୍ରେଣ୍ଡସ୍, ଏହା ସହ ମୁଁ ଏ ଭିଡ଼ିଓଟିକୁ ଏଣ୍ଡ କରୁଛି। ଆଶା କରୁଛି କି ମୋ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ପୁଣି ଦେଖାହେବ ନୂଆ ଜବ୍ ନୋଟିଫିକେସନରେ। ସେ ପର୍ଯ୍ୟନ୍ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆମ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି।